ହାଏ ସାଙ୍ଗମାନେ, ଆଜି ଆମେ ଦହି ବାଇଗଣ ବନାମା, ଆସୁନ୍ ସମସ୍ତେ ମିଶିକରି। ତ ସାଙ୍ଗମାନେ, ମୁଇଁ ଦହି ଟିକେ ଆଣିଲି ଆଉ ଦହିରେ ତାର ପରିମାଣ ହିସାବରେ ନୁନ୍ ସାନିକ ରଖିଦେଲି। ତାପରେ ବାଇଗଣ ଦୁଇଟା ଛୋଟ ଛୋଟ କରି ସେଟାକେ ସଫା କରି ଧୋଇ ନେଲି। ତାପରେ ସେ ବାଇଗଣକେ ଛୋଟ ଛୋଟ କରି କାଟିଦେଲି ଆଉ ନୁନ୍ ହଳଦୀ ସାନି କରି ସେଟାକେ ଟିକେ ରଖିଦେଲି। ତାପରେ କଡ଼େଇନ ତେଲ ଗରମ କଲି। ତେଲ ଗରମ ହେଇଗଲା ପରେ ସେ କାଟିଥିଲା ବାଇଗଣକେ ହଳଦୀ ନୁନ୍ ଯେନ୍ଟା ମିଶେଇଥିଲି ସେଟାକେ ଭଲ କରି ଭାଜି କରି ରଖିନେମି। ତାପରେ ବାଇଗଣ ଟିକେ ଆମର ଭଜା ହଉଛେ। ତାପରେ ଏତେବେଲେ ଆମେ କାଁ କର୍ମା, ଆମର୍ ପାଖେ ଯେନ୍ ବି କାକୁଡ଼ି ଥିବା ସେଟାକେ ଆମେ ଛୋଟ ଛୋଟ କରି କାଟିଦେମା। ଆମର୍ ପାଖେ ତ ପାନ୍ କାକୁଡ଼ି ଥିଲା ବେଲେ ମୁଇଁ ପାନ୍ କାକୁଡ଼ି କାଟଲି। ଆଉ ପିଆଜ ବି ଆମେ ଏନ୍ତା ଛୋଟ ଛୋଟ କରି ଇ ସାଇଜ୍ରେ ଏହା କାଟ୍ମା। ତ ସରି, ଆପଣମାନକେ ଆମେ ଭିଡ଼ିଓରେ ପିଆଜ କାଟବାଟା ନାଇଁ ଦେଖେଇ ପାରି, କାମରେ ଟିକେ ବ୍ୟସ୍ତ ଥିଲି ବୋଲିକରି। ତ ଦେଖୁନ୍, ଆମର ବାଇଗଣ ରେଡ଼ି ହେଇଯାଇଛି। ଆମେ ବାଇଗଣକେ କାଢ଼ି କରି ରଖିଦେମା। ଏବେ ଆମେ ଦହି ବାଇଗଣ ଲାଗି ନେକ୍ସଟ ପ୍ରୋସେସ୍କେ ଯିମା। ତ କଡ଼େଇ ଆମେ ଗରମ କର୍ମା। କଡ଼େଇ ଗରମ ହେଲା ପରେ ଆମେ ପଞ୍ଚ ଫୁଟଣ ଦେମା। ପଞ୍ଚ ଫୁଟଣ ଆମର ହେଇଗଲା ପରେ ଆମେ ଶୁଖା ମିର୍ଚା ଦେମା। ଶୁଖା ମିର୍ଚା ପରେ ଅଏଲ୍ ଦେମା। ତାପରେ ଆମେ ଲେସିଙ୍ଗିଆ ପତର ଦେମା। ତାପରେ ସାଙ୍ଗମାନେ, ଲାଷ୍ଟକେ ଆମେ କାକୁଡ଼ିକେ ପକାମା। କାକୁଡ଼ି ଟିକେ କଞ୍ଚା କଞ୍ଚା ଥିବା, ଯେହେତୁ କି ଦହି ବାଇଗଣ ଖାଇଲା ବେଲେ କାକୁଡ଼ି ଟିକେ କୁଟ କୁଟ ଚାବୁଥିଲେ ତାର ଟେଷ୍ଟ ଗୋଟେ ଅଲଗା ଲାଗ୍ସି, ବହୁତ ମଜା ଲାଗ୍ସି। ତ ସେଥିର୍ଲାଗି ଆପଣମାନେ ଲାଷ୍ଟକେ ଦେବେ। ତାପରେ ଆମର ସେଟା ଟିକେ ହେଇଗଲା ପରେ ଆମେ କାଁ କର୍ମା କି ଦହି ଯେନ୍ ନୁନ୍ ମିଶେଇଥିଲା ସେଟାକେ ପକେଇଦେମା। ତାକେ ଟିକେ ସମୟ ଛାଡ଼ିଦେମା। ସେଟା ଆମର ଭଲସେ ଫୁଟିଗଲା ପରେ ବାଇଗଣକେ ବି ଆମେ ପକେଇନେମା। ତାକେ ବି ଆମେ ଟିକେ ସମୟ ଛାଡ଼ିଦେମା, ସେଟା ଫୁଟିଯିବା। ତାପରେ ଦେଖିବେ ତାର କଲର୍ ଚେଞ୍ଜ ହେଇ ଆସ୍ବା। ଏନ୍ତା କଲର୍ ହେଲେ ଜାନବେ ଯେ ଆମର ଦହି ବାଇଗଣ ରେଡ଼ି।